ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ପୋଲିସ ଗୁଳି ବିନିମୟ। ଗାଙ୍ଗପୁର ଥାନା କରଚୋଲି ତଡ଼କା ଜଙ୍ଗଲ ମଧ୍ୟରେ ହୋଇଥିବା ଏହି ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଏକାଧିକ ନକ୍ସଲଙ୍କ ଛତ୍ରଭଙ୍ଗ ଦେଇଥିବାର ମଧ୍ୟ ସୂଚନା ରହିଛି। ତେବେ ପୋଲିସ ଜଙ୍ଗଲରୁ ଏକ ରାଇଫଲ ଜବତ କରିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ପୋଲିସ ଗୁଳି ବିନିମୟ। ଗାଙ୍ଗପୁର ଥାନା କରଚୋଲି ତଡ଼କ ଜଙ୍ଗଲ ମଧ୍ୟରେ ଏହି ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ନିହତ ହୋଇଥିବାର ସୂଚନା ମିଳିଛି। ଏକାଧିକ ନକ୍ସଲ ଛତ୍ରଭଙ୍ଗ ଦେଇଥିବା ସୂଚନା ରହିଥିବା ବେଳେ ପୋଲିସ ଜଙ୍ଗଲରୁ ଏକ ରାଇଫଲ ଜବତ କରିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ପୋଲିସ ଜୋରଦାର କରିଛି। ତେବେ ଏନକାଉଣ୍ଟରରେ ମହିଳା ନକ୍ସଲ ନିହତ ହୋଇଥିବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏ ମହିଳା ନକ୍ସଲ କିଏ, କୋଉ ସଂଗଠନ ସହ ଜଡ଼ିତ ଥିଲେ, କଣ କଣ ହିଂସାକାଣ୍ଡ ବା ମାଓ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ଥିଲା?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୃତ ମହିଳା ନକ୍ସଲଙ୍କ ପରିଚୟ ମିଳିପାରିନି, କାରଣ ବର୍ତ୍ତମାନ ତା ସର୍ଚ୍ଚ ଅପରେସନ ଚାଲିଛି ଏବଂ ମହିଳା ନକ୍ସଲ ଜଣ କ୍ୟାଡର ବୋଲି ଯାହା ଜଣାପଡିଛି। କିନ୍ତୁ ବର୍ତ୍ତମାନ ସେ ଯେହେତୁ ସେଇଠି ଘଞ୍ଚ ଜଙ୍ଗଲ ରହିଛି, ମାଓବାଦୀଙ୍କର ବଡ ଧରଣର ଶିବିର ଥିଲା, ଯାହାଦ୍ୱାରା କି ଏସଟିଏଫ ଡିଆରଜି ଯବାନ ମାନେ ଅପରେସନ ଯାଇଥିଲେ ଏବଂ ଅପରେସନ ଯିବା ସମୟରେ ଆଜି ସକାଳେ ପ୍ରାୟ 8ଟା ସମୟରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା ଏବଂ ପ୍ରାୟ 1 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ବର୍ତ୍ତମାନ ସେଠି ବ୍ୟାକଅପ୍ ଟିମ୍ ମଧ୍ୟ ଯାଇ ପହଞ୍ଚିଛି, ସିଆରପିଏଫ ଯବାନ ମାନେ ବ୍ୟାକଅପ୍ ଟିମ୍ ପହଞ୍ଚିଛି ଏବଂ ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଗୋଟିଏ ମହିଳା ମାଓବାଦୀର ମୃତଦେହ ମିଳିଛି ଏବଂ ରକ୍ତ ବିଭିନ୍ନ ଜାଗାରେ ପଡି ରହିଛି। ତେଣୁ ପୋଲିସ ଅନୁମାନ କରୁଛି ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥାଇପାରେ। ତା ସହିତ ଯେହେତୁ ବଡ ଧରଣର ସେଠି ମାଓବାଦୀଙ୍କ ଶିବିର ଥିଲା, ତେଣୁ ପୋଲିସ ସତର୍କତା ଅବଲମ୍ବନ କରି ଅପରେସନ କରୁଛି। ତା ସହିତ ମାଓବାଦୀଙ୍କ ଲିଡର କିଏ ଥିଲା, ତାଙ୍କ ଯୋଜନା କଣ ଥିଲା, ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛି। ବର୍ତ୍ତମାନ ଯେହେତୁ ବଡ ଧରଣର ଶିବିର ଥିଲା, ସର୍ଚ୍ଚ ଅପରେସନ ସତର୍କତା ସହ କରାଯାଉଛି।
ସର୍ଚ୍ଚ ଅପରେସନ କରାଯାଉଛି। ଜିତେନ୍ଦ୍ର, ଯଦି ଗତକାଲି କଥା ଦେଖିବା, କାଙ୍କେର ଜିଲ୍ଲାରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଆପଣ ଜାଣିଛନ୍ତି କିଭଳି କାଣ୍ଡ ଘଟାଇଥିଲେ, ଯେଉଁଠି ରାସ୍ତା ନିର୍ମାଣ କାମ ଚାଲିଥିଲା, ଜେସିବି ସହ 10ରୁ ଅଧିକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏବଂ ତାପରେ ଆମେ କହିପାରିବା ଯେ ପୋଲିସ ମଧ୍ୟ ଇଏ ଚେତେଇ ଦେବାକୁ ଚାହୁଁଛି ଯେ ଯଦି ଆପଣମାନେ ଆପଣଙ୍କ ଉପସ୍ଥିତି ଜାହିର କରୁଛନ୍ତି, ପୋଲିସ ବି ପଛଘୁଞ୍ଚା ଦେବନି, କଡ଼ା ଜବାବ ଦେବ।
ନିଶ୍ଚିତ ଭାବରେ ସେଇ କଥା ହିଁ। ଯଦି ଦେଖିବା, ଗତକାଲି 12ଟି ଗାଡି ଜାଳି ଦେଇଥିଲେ, 8ଟି ଟ୍ରାକ୍ଟର ଥିଲା, 2ଟି ଜେସିବି ଥିଲା, 2ଟି ଡୋଜର ଥିଲା। ତାର 2-3 ଦିନ ପୂର୍ବରୁ ଗୋଟେ କ୍ରସରକୁ ନିଆଁ ଲଗାଇଦେଲେ ବିଜାପୁରରେ। ସେ ମାଓବାଦୀ ମାନେ ଗତ କିଛି ଦିନ ହବ ଉପସ୍ଥିତି ଜାହିର କରି ଆସୁଥିଲେ, ବିଭିନ୍ନ ହିଂସାକାଣ୍ଡ ଘଟାଉଥିଲେ। ଦନ୍ତେବାଡା, ବିଜାପୁର, କାଙ୍କେର, ସୁକମା ଏସବୁ ଅଞ୍ଚଳରେ ମାଓବାଦୀ ମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଥିଲେ। ତେଣୁ ପୋଲିସ ତାର କଡା ଜବାବ ଦେଇଛି ଏବଂ ପୋଲିସ ମଧ୍ୟ ମାଓବାଦୀଙ୍କ ଉପରେ ଯୋଉ ମହିଳା ମାଓବାଦୀ ମୃତ୍ୟୁ ପରେ ପୋଲିସର ମନୋବଳ ବୃଦ୍ଧି ପାଇଛି ଏବଂ ମାଓବାଦୀଙ୍କୁ ମଧ୍ୟ ଶକ୍ତ ଝଟକା ଲାଗିଛି। ତାଙ୍କର ଗୋଟେ କ୍ୟାଡର ମାଓବାଦୀଙ୍କୁ ସେମାନେ ହରାଇଛନ୍ତି। ଗତ କିଛି ଦିନ ହବ ଏଇ ଯୋଉ ଦଣ୍ଡକାରଣ୍ୟ ଅଞ୍ଚଳ ରହିଛି ଛତିଶଗଡ଼ର, ସେ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ଜାହିର ପାଇଁ ବିଭିନ୍ନ ହିଂସାକାଣ୍ଡ ଘଟାଉଥିଲେ। ଗୋଟିଏ ପରେ ଗୋଟିଏ।
ପ୍ରଭାବ ଜିତେନ୍ଦ୍ର ସୀମା ଏପଟେ ନାହିଁ ତ?
ବର୍ତ୍ତମାନ ପର୍ଯ୍ୟନ୍ତ ସୀମା ଏପଟେ କୌଣସି ପ୍ରଭାବ ଆସିନାହିଁ, ଯେହେତୁ ସୀମା ଗୁଡିକ ଉପରେ ନଜର ରହିଛି। ମାଲକାନଗିରିର ସୁକୁମା ସୀମା କୁହନ୍ତୁ, ଯୋଉ ଦନ୍ତେବାଡା ଏବଂ ବସ୍ତର ଯୋଉ ସୀମା ଗୁଡିକ ରହିଛି, ଯୋଉ ଗୁଡିକ ଛତିଶଗଡ଼କୁ ସଂଯୋଗ କରୁଛି, ସେ ସୀମା ଗୁଡିକରେ ବର୍ତ୍ତମାନ ବିଏସଏଫ କ୍ୟାମ୍ପ ରହିଛି, ପୋଲିସ ଆଲର୍ଟ ରହିଛି। କାରଣ ମାଓବାଦୀମାନେ ଯେତେବେଳେ ସେଠି ଉପସ୍ଥିତ ଜାହିର କରୁଛନ୍ତି, ସକ୍ରିୟ ହଉଛନ୍ତି, କେତେବେଳେ ମଧ୍ୟ ଓଡ଼ିଶାରେ ସେମାନେ ସେଫ ଜୋନ୍ ଭାବେ ଆସି ରହିପାରନ୍ତି।
ଏବଂ ଗଲା କିଛି ଦିନ ଧରି ଯଦି ଦେଖିବା, ଛତିଶଗଡ଼ରେ ଯେଉଁଭଳି ଭାବରେ ମାଓ କାର୍ଯ୍ୟକଳାପ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶାରେ ସ୍ଥିତିରେ ଅନେକ ସୁଧାର ଆସିଛି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।